ଚର୍ଚ୍ଚିକାଙ୍କର ଏଇ ପବିତ୍ର ମାଟିରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି ସମର୍ପଣ, ଏମିତି ଗୋଟେ ଅନୁଷ୍ଠାନର ପରିକଳ୍ପନା ଯେଉଁଠି ସେବା ଏବଂ ସମର୍ପିତ ଭାବର ସହିତ ଯୁବଶକ୍ତିକୁ ଏକାଠି କରିକି ବାଙ୍କି ଏବଂ ଆଖପାଖ ଅଞ୍ଚଳର ଉନ୍ନତି, ରାଜ୍ୟର ଉନ୍ନତି ପାଇଁ ଏକାଠି କରିବା ପାଇଁ ଏଇ ଯେଉଁ ଉଦ୍ଦେଶ୍ୟ, ଏଇ ଯେଉଁ ଇଚ୍ଛା ଆଉ ଚେଷ୍ଟା, ତାକୁ ମୁଁ ନିଶ୍ଚିତ ଭାବେ ସ୍ୱାଗତ କରୁଛି। ଏବଂ ସମର୍ପଣ ଅନୁଷ୍ଠାନ ଯାହା ଆଜି ସଂକଳ୍ପ ନେଇଛନ୍ତି ଯେ ସମର୍ପିତ ଭାବର ସହିତ ଜନସେବା କରିବେ, ନିଶ୍ଚିତ ସେମାନେ ତାଙ୍କର ଏଥିରେ ସଫଳତା ପାଆନ୍ତୁ। ମା ଚର୍ଚ୍ଚିକା ଆଶୀର୍ବାଦ କରନ୍ତୁ, ଏତିକି ମା ଚର୍ଚ୍ଚିକାକୁ ଏବଂ ମହାପ୍ରଭୁଙ୍କୁ ଡାକିବି। ଏବଂ ତା ସହିତ ଏତିକି ମଧ୍ୟ ଆହ୍ୱାନ କରିବି ଯେ ଅନେକ ଜାଗାରେ ଅନେକ ଏମିତି ଭଲେଣ୍ଟିୟର ଅର୍ଗାନାଇଜେସନ୍ ଅଛି, ଯୁବଶକ୍ତି ଏକାଠି ହେଇକି ଜନସେବାରେ ଲାଗନ୍ତୁ ଏବଂ ଆମର ଦେଶର ସବୁଠୁ ବଡ଼ ଶକ୍ତି ଯୁବଶକ୍ତି କେମିତି ଆମର ରାଷ୍ଟ୍ର ଗଠନରେ ଲାଗିବେ ତା ପ୍ରତି ଧ୍ୟାନ ଦିଅନ୍ତୁ।
ସମର୍ପଣ କାର୍ଯ୍ୟକ୍ରମ ଇଏ ଏକ ଟ୍ରଷ୍ଟ ମାଧ୍ୟମରେ ବିଦ୍ୟାର୍ଥୀ ମନ ଭିତରେ ଦେଶଭକ୍ତିର ଭାବଧାରା ତିଆରି ହେଉ, ଯେଉଁମାନେ ଏ ଦେଶକୁ ଶିଖର ପର୍ଯ୍ୟନ୍ତ ନେଇଯିବା ପାଇଁ ପ୍ରୟାସ କରିଥିଲେ, ସ୍ୱାମୀ ବିବେକାନନ୍ଦ, ସୁଭାଷ ଚନ୍ଦ୍ର ବୋଷ ତଥା ଅନେକ ବିଭୂତି ଯେଉଁମାନେ ଦେଶ ମାତୃକା ପାଇଁ ନିଜ ଜୀବନର ବଳିଦାନ ଦେଇଛନ୍ତି। କଲେଜ ବିଦ୍ୟାର୍ଥୀ ଭିତରେ, ସ୍କୁଲ ବିଦ୍ୟାର୍ଥୀ ଭିତରେ ଇଏ ଭାବନା ତା'ର ଉଜ୍ଜୀବିତ ହେଇକରି ରହୁ। 12 ଜାନୁଆରୀରୁ 23 ଜାନୁଆରୀ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ, ଇଏ ଅନୁଷ୍ଠାନଟି ଚଲେଇ ରଖିଥିଲା। ଆଜି ତା'ର ସମାରୋପ ଉତ୍ସବରେ ସବୁ ବିଦ୍ୟାର୍ଥୀମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା କରିଥିଲେ, ତା'ର ସମର୍ପଣ ମାଧ୍ୟମରେ ଇଏ ପୁରସ୍କୃତ ବିତରଣର କାର୍ଯ୍ୟକ୍ରମ ଥିଲା। ଇଏ କାର୍ଯ୍ୟକ୍ରମର ହେତୁ ହେଉଛି ଯେ ବିଦ୍ୟାର୍ଥୀ ଭିତରେ ନିଜ ଦେଶ ଜାତି ପାଇଁ ଗର୍ବ ଇଏ ବିକଶିତ ହେଉ ବା ମୁଁ ତା ପାଇଁ କାମ କରିବି।
ନମସ୍କାର, ମୁଁ ଦିବ୍ୟାସ୍ନାତା, ସମର୍ପଣର ଚେୟାରମ୍ୟାନ୍। ଆଜିର ଉତ୍ସବ ଗୋଟେ ମହତ୍ଵ ଉଦ୍ଦେଶ୍ୟରେ ହେଉଛି ୟଙ୍ଗ ମାସ୍କୁ ଏନକରେଜମେଣ୍ଟ ପାଇଁକି, ସେମାନଙ୍କ ଇମ୍ପାକ୍ଟ ପଡ଼ିଲେ ସୋସାଇଟିରେ କିଭଳିଆ ଚେଞ୍ଜେସ୍ ହେବ, କିଭଳିଆ ଡେଭଲପମେଣ୍ଟ ହେବ, ସେଇ ସବୁକୁ ନେଇକି ଆମର ଉଦ୍ଦେଶ୍ୟ। ଢେର ଦିନ ହେବ ଆମେ କିଛିଟା ଇଭେଣ୍ଟସ୍ ଅର୍ଗାନାଇଜ୍ କରିଥିଲୁ ସବୁ ସ୍କୁଲ୍ସରେ, ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇକି। ତ ଆଜି ତାରି ସମ୍ମାନ, ସେମାନଙ୍କୁ ସମ୍ମାନ ଜଣାଇବାର ଉତ୍ସବ ଅଛି, ସେମାନଙ୍କୁ ଏନକରେଜ୍ କରିବାର ଉତ୍ସବ ଅଛି କି ସେମାନେ କିଭଳିଆ ଭାବରେ ସୋସାଇଟିରେ ଚେଞ୍ଜେସ୍ ଆଣିପାରିବେ, ସେମାନଙ୍କର ପାଇଁକି ହିଁ ଆଜିକାର ପ୍ରୋଗ୍ରାମ।
କେତେ ଜଣ ଯୁବକମାନେ ଏଥିରେ ସାମିଲ ହେଇଛନ୍ତି?
ସେମିତି ତ ଏକ୍ଜାକ୍ଟଲି କହିପାରିବିନି, ବହୁତ ପିଲା ପାର୍ଟିସିପେଟ୍ କରିଥିଲେ। ତ ସେଇମାନଙ୍କ ପାଇଁକି ହିଁ ଆଜିର ଉତ୍ସବ ଆମେ ସେଲିବ୍ରେଟ୍ କରୁଛୁ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମାନେ ଆସୁଛନ୍ତି, ସେମାନଙ୍କ ଠାରୁ ଆମେ ବହୁତ କିଛି ଶୁଣିବା, ଶିଖିବା, ନିଜ ଲାଇଫ୍ରେ ଇମ୍ପାକ୍ଟ, ତାଙ୍କ ଜିନିଷ ନିହାତି, ସେମାନଙ୍କର କଥା ନିହାତି ଆମ ଲାଇଫ୍ରେ ଇମ୍ପାକ୍ଟ ପକାଇବ। ତ ସେଥିପାଇଁ ଆମେ ସମସ୍ତେ
ପିଲାଙ୍କୁ ନିଆଯାଇଥିଲା?
ଷ୍ଟୁଡେଣ୍ଟସ୍ ମାନେ ସବୁ ସ୍କୁଲ ଷ୍ଟୁଡେଣ୍ଟସ୍, 10th class ପର୍ଯ୍ୟନ୍ତ, ତ ସେଇମାନଙ୍କୁ ନେଇକି କଲଚରାଲ ଇଭେଣ୍ଟସ୍ ହେଇଥିଲା, ଆର୍ଟ କମ୍ପିଟିସନ୍ ହେଇଥିଲା, ଡିବେଟ୍ ହେଇଥିଲା, ଏସେ ହେଇଥିଲା, ଏମିତି ଯେମିତି ସବୁ ସ୍କୁଲରେ ଇଭେଣ୍ଟସ୍ ଗୁଡ଼ାକ ହୁଏ, ସେଇ ସବୁ ଇଭେଣ୍ଟସ୍। ଏଇଟା ସମର୍ପଣର ଫର୍ଷ୍ଟ ପ୍ରୋଗ୍ରାମ, ତ ସେଇଥିପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ କି ଏ ପ୍ରୋଗ୍ରାମଟି କେମିତି ସୁରୁଖୁରୁ ଭାବରେ ବହୁତ ଭଲସେ କମ୍ପ୍ଲିଟ୍ ହଉ।
ସମର୍ପଣ କ'ଣ କେବଳ ବାଙ୍କିରେ ସୀମିତ ରହିବ ନା ଆଗକୁ ବଢ଼ିବା ପାଇଁ?
ସମର୍ପଣର ଫର୍ଷ୍ଟ ପ୍ରୋଗ୍ରାମ ଆମେ ମା ଚର୍ଚ୍ଚିକାଙ୍କ ପାଖରେ କରିବାର ଆଶା ଆମ ସମସ୍ତଙ୍କ ଥିଲା, ସେଇଥିପାଇଁ ଫର୍ଷ୍ଟ ଇଭେଣ୍ଟ ଏଇଠୁ ଷ୍ଟାର୍ଟ ହେଲା। ଆଗକୁ ଧୀରେ ଧୀରେ ଅନ୍ୟ ଜାଗାରେ ବି ହେବ।
କେଉଁଠୁ ପ୍ରୋତ୍ସାହନ ମିଳିଲା ଆମର?
ପ୍ରୋତ୍ସାହନ ମୋତେ ମିଳିଲା ସମସ୍ତେ ଏଇ ଯେଉଁ ସଂଗଠନରେ ଯେଉଁମାନେ ସମସ୍ତେ ଅଛନ୍ତି, ମୋ ଠାରୁ ସେମାନେ କାଫି ବଡ଼, ମୁଁ ସେମାନଙ୍କ ତୁଳନାରେ ବହୁତ ସାନ। ତ ସେଇମାନଙ୍କ ଠାରୁ ଯଦି ଆମେ ଆମ ନିଜ ଲାଇଫରୁ କିଛି ମୁହୂର୍ତ୍ତ ବାହାର କରିକି ସୋସାଇଟିର ୱେଲବିଙ୍ଗ ପାଇଁ କିଛି କରିପାରିବା, ତ ସେ ତାଠୁ ବଡ଼ ଖୁସିର ଜିନିଷ ଆଉ କିଛି ନଥାଏ। ତ ସେମାନଙ୍କ ଠାରୁ ହିଁ ପ୍ରୋତ୍ସାହନ ମିଳିଲା।